ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ସୁଖାସନରେ ବସିଯାଆନ୍ତୁ। ଯଦି ଚଷମା ପିନ୍ଧୁଛନ୍ତି ତାକୁ କାଢି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ। ଯଦି ଚେୟାରରେ ବସିଛନ୍ତି ଗୋଡକୁ ବି କ୍ରସ୍ କରିଦିଅନ୍ତୁ। ନିଜ ଆଖି ଦୁଇଟିକୁ ବନ୍ଦ ରଖନ୍ତୁ। ସହଜ, ସରଳ, ସ୍ୱାଭାବିକ ଶ୍ୱାସ ଯାହା ଆସୁଛି ଆଉ ଯାଉଛି ତା ଉପରେ ଧ୍ୟାନ ଦିଅନ୍ତୁ। ପୁରା ନଜର କେବଳ ଆସୁଥିବା ଆଉ ଯାଉଥିବା ଶ୍ୱାସ ଉପରେ ରହୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, ନା କୌଣସି ଭିଜୁଆଲାଇଜେସନ, କେବଳ ଶ୍ୱାସ, ସହଜ ସରଳ ଶ୍ୱାସ। ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ସ୍ୱର୍ଣ୍ଣମାଳା ମା, ସଦାନନ୍ଦ ୟୋଗୀ, ତାଙ୍କ ଗୁରୁ ଯେଉଁ ଯେଉଁମାନେ ଏହି ପ୍ରୋସେସରେ ପତ୍ରୀଜୀଙ୍କୁ ଆମ ସମସ୍ତଙ୍କ ଆଗରେ ପ୍ରସ୍ତୁତ କରିବାରେ ଡାଇରେକ୍ଟଲି ଇନଡାଇରେକ୍ଟଲି ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧାର ସହିତ, ପୂର୍ଣ୍ଣ ସମର୍ପଣ ସହିତ ଆମନ୍ତ୍ରିତ କରିବା। ସମସ୍ତଙ୍କ ଚେତନା ଆଉ ଆମ ସମସ୍ତଙ୍କ ଚେତନା ଏକ ହେଇଯାଏ। ସେ ଅନନ୍ତ ଜ୍ଞାନ ଶକ୍ତିର ଧାରା ଯାହାଦ୍ୱାରା ଆମେ ଏକ ମହାନ ୟୋଗୀ, ମହାନ ସନ୍ଥଙ୍କୁ, ତାଙ୍କ ଜୀବନୀକୁ, ଆମ ପ୍ରିୟ ପତ୍ରୀଜୀଙ୍କ ଜୀବନୀକୁ ଜାଣିବାକୁ ଯାଉଛେ, ସେଥିରେ ଆମକୁ ପୂର୍ଣ୍ଣ ରୂପେ ସହାୟତା କରନ୍ତୁ। କେବଳ ଶ୍ୱାସ, ସବୁ କିଛି ଭୁଲି ଯାଆନ୍ତୁ, କେବଳ ଯାଉଥିବା ଆସୁଥିବା ଶ୍ୱାସ ହେଇକି ଯାଆନ୍ତୁ ଆଉ ସେ ଏନର୍ଜି ସହିତ କନେକ୍ଟେଡ ହେଇଯାଆନ୍ତୁ।
ସଦାନନ୍ଦ ୟୋଗୀଙ୍କ ସମାଧି ସ୍ଥଳରେ ଯୋଉ ଭାଇବ୍ରେସନ ହୁଏ, ସମସ୍ତଙ୍କୁ ସେଇ ଭାଇବ୍ରେସନ, ସେ ଉର୍ଜା ପ୍ରାପ୍ତ ହେଉ। କେବଳ ଶ୍ୱାସ ଶ୍ୱାସ ସହ ଏକ ହେଇଯାଆନ୍ତୁ। यदा यदा हि धर्मस्य ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ମହାନ ପୁରୁଷଙ୍କର ଏ ଧରାରେ ଅବତରଣ ହୋଇଥାଏ। ଯେମିତି ଶ୍ରୀକୃଷ୍ଣଙ୍କର ହେଇଥିଲା, ଯୀଶୁ ଖ୍ରୀଷ୍ଟଙ୍କର ହେଇଥିଲା, ଜୋରାଷ୍ଟ୍ରଙ୍କର ହେଇଥିଲା, ମହମ୍ମଦ ପ୍ରୋଫେଟଙ୍କର ହେଇଥିଲା। ସେହିପରି ଆମର ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ ଙ୍କର ଏ ଧରାରେ ଅବତରଣ ହେଇଛି। ସତ୍ୟ ଯୁଗର ପ୍ରତିଷ୍ଠା। ଏଥିରେ ପତ୍ରୀଜୀଙ୍କର ମହାନ ରୋଲ ଅଛି। ଯେମିତି ଘର ପାଇଁ ମୂଳଦୁଆ, ସେମିତି ଆମ ପିରାମିଡ ସୋସାଇଟିର ଆଧ୍ୟାତ୍ମିକ ଜଗତର ପତ୍ରୀଜୀ ହେଉଛନ୍ତି ମୂଳଦୁଆ।
ଆମ ପ୍ରିୟ ପତ୍ରୀଜୀ 1947 ମସିହାରେ ବୋଧନ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱଯୁଦ୍ଧ ପରେ 1947 ମସିହା ନଭେମ୍ବର 11 ତାରିଖରେ। ଆଉ ସେ ଛୋଟବେଳୁ ତାଙ୍କର ପ୍ରତିଭା ସଙ୍ଗୀତ ପ୍ରତି, କ୍ରିକେଟ ପ୍ରତି, ପୁସ୍ତକ ଅଧ୍ୟୟନ ପ୍ରତି ସହଜ ରୂପରେ ଥିଲା। ସେ ମାତ୍ର 12 ବର୍ଷ ବୟସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଭାରତୀୟ ଦର୍ଶନ ଶାସ୍ତ୍ରକୁ ପଢିଥିଲେ। ସେ ବହୁତ ସମୟ ପୁସ୍ତକ ଅଧ୍ୟୟନରେ ବ୍ୟତୀତ କରିଥିଲେ। ସଙ୍ଗୀତ କଳା ଶିକ୍ଷା କରିଥିଲେ। ସେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇ ତାଙ୍କୁ ରୋଷେଇ ମଧ୍ୟ ଆସିଥିଲା। ଏହିପରି ସେ ବହୁତ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଥିଲେ। ନୂତନ ନୂତନ ଜ୍ଞାନ ପାଇବାରେ ସେ ଆଗ୍ରହୀ ଥିଲେ। ସେ ଆଇଏଏସ୍ ପାଇଁ ବି ପଢିଥିଲେ। ସେଥିପାଇଁ ତାଙ୍କୁ ଆଡମିନିଷ୍ଟ୍ରେସନ ଉପରେ ମଧ୍ୟ ନଲେଜ ଥିଲା। ତାଙ୍କର 1974 ମସିହାରେ ସ୍ୱର୍ଣ୍ଣମାଳା ପତ୍ନୀଙ୍କ ସହିତ ବିବାହ ହେଇଥିଲା। ସେତେବେଳକୁ ସେ ଚାକିରି କରିନଥିଲେ। କିନ୍ତୁ ତାପରେ ସେ ଇନ୍ସପେକ୍ଟର ରୂପରେ ଇନକମ ଟ୍ୟାକ୍ସର କାର୍ଯ୍ୟ କରିଥିଲେ। କିନ୍ତୁ ତାକୁ ଛାଡିକି ସେ ଆଇଏଏସ୍ ପ୍ରିପେୟାର ହେଇଥିଲେ। ଯେତେବେଳେ ସେ ବିଫଳ ହେଲେ, ସେତେବେଳେ ତାଙ୍କୁ ଜଣା ନଥିଲା। ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା। ଜୀବନର ଉଦ୍ଦେଶ୍ୟ ଧ୍ୟାନ ଶିଖେଇବା ଥିଲା। ତାଙ୍କର ତ ଉଦ୍ଦେଶ୍ୟ ଥିଲା ସାରା ଦୁନିଆକୁ ଜାଗ୍ରତ କରିବା। କିନ୍ତୁ 1976 ମସିହାରେ ତାଙ୍କର ଜଣେ ସାଙ୍ଗ ରାମଚନ୍ଦ୍ର ରେଡ୍ଡୀଙ୍କ ସହିତ ସେ ସାଙ୍ଗ ତାଙ୍କୁ ଯେତେବେଳେ ରାତିରେ ଫୋନ କରି ତାଙ୍କୁ ଜଣେଇଥିଲେ କିଛି ଜିନିଷ, ଯେମିତିକି ସେ ସେଇ ସମୟରେ କଣ କରୁଛନ୍ତି, କୋଉ ଡ୍ରେସ ପିନ୍ଧିଛନ୍ତି, ସେ ଫିଜିକାଲି ପ୍ରେଜେଣ୍ଟ ନଥାଇକି ବି ସେଇ ଜିନିଷ କହିପାରିଥିଲେ ଯେ ସେ ବାଇଗଣ ତରକାରୀ କରୁଛନ୍ତି, ତାଙ୍କ ପାଖରେ ସ୍ୱର୍ଣ୍ଣମାଳା ମ୍ୟାଡାମ ଅଛନ୍ତି, ଆଉ ସେ ରେଡ କଲର ର ଡ୍ରେସ ପିନ୍ଧିଛନ୍ତି। ତ ସେ ଚକିତ ହେଇ ପଡିଲେ, ସେ କେମିତି ଜାଣିଲେ? ଆଉ ତାଙ୍କୁ ପଚାରିଲେ, ସେ କହିଲେ ମୁଁ ତୁମ ପାଖକୁ ସୂକ୍ଷ୍ମ ରୂପରେ ଯାଇଛି। ସେ କହିଲେ ସୂକ୍ଷ୍ମ ରୂପରେ?
Jenny.
ସୂକ୍ଷ୍ମ ରୂପ କଣ ହେଇଥାଏ? ସେ ତା ପରଦିନ ତାଙ୍କ ଘରେ ପହଞ୍ଚିଗଲେ। ସେ କହିଲେ ମୁଁ ଧ୍ୟାନ ଦ୍ଵାରା ଭୌତିକ ଶରୀରରୁ ବାହାରି ସୂକ୍ଷ୍ମ ଶରୀରରେ ପ୍ରବେଶ କରେ, ଆଉ କୋଉଠି ବି ଯାଇପାରେ, ଯିଏ ଯାହା କରୁଛି ବି ଦେଖିପାରେ। କହିଲେ ଏସବୁ କଣ କହୁଛନ୍ତି? ସେ ତାଙ୍କୁ ଧ୍ୟାନ ପ୍ରଣାଳୀ ଶିଖେଇଥିଲେ ଯେ କେବଳ ଆଖି ବୁଜି ବସିଯିବା। କିନ୍ତୁ ତାଙ୍କର 15 ଦିନ ତଳେ ତାଙ୍କର ଗୋଟେ ଅନୁଭବ ହେଇଥିଲା, ଯେତେବେଳେ ସେ ଗୋଟେ ଜାଗାକୁ ଯାଉଥିଲେ, ତାଙ୍କ ସିଟ୍ ପାଖରେ ଜଣେ ବ୍ୟକ୍ତି ବସିଥିଲେ। ଆଉ ସେ ନିଜ ଧ୍ୟାନର ଅନୁଭବ କହିଲେ, ପିଠିର କଷ୍ଟ ଦୂର ହେଇଗଲା। ଧ୍ୟାନ ଦ୍ଵାରା। କେମିତି ନା ସେ ତାଙ୍କୁ କହିଥିଲେ ଯେ 3 ଘଣ୍ଟା ଧ୍ୟାନ କର। ତ ସେ ବି ସେହିପରି ଧ୍ୟାନରେ ବସିଥିଲେ। କେମିତି ଆପଣ ଧ୍ୟାନ କରନ୍ତି ତାଙ୍କୁ ପଚାରିଲେ। ଧ୍ୟାନର ଅର୍ଥ ଶ୍ୱାସକୁ ଅବଜର୍ଭ କରିବା। ଶ୍ୱାସ ସହ ଯୋଡି ହେଇଗଲେ ତୁମର ମନ ଶୂନ୍ୟ ହେଇଯାଏ, ଏହାକୁ ହିଁ ଧ୍ୟାନ କୁହାଯାଏ। ତାଙ୍କ କମ ଦିନରେ ସୂକ୍ଷ୍ମ ଶରୀର ବାହାରି ଆସିଲା। କିନ୍ତୁ ତାଙ୍କୁ ଯୋଉ ବ୍ୟକ୍ତି ଧ୍ୟାନ ଶିଖେଇଥିଲା ତା ଶରୀରରେ ନିଜେ ବୁଦ୍ଧ ଆସିଥିଲେ। ସେ ସେଇ ସମୟରେ ସେ ନ ଜାଣି ପାରିଲେ ବି ପରେ ଜାଣି ପାରିଥିଲେ ପତ୍ରୀଜୀ ଧ୍ୟାନର ସଠିକ ମାର୍ଗ। ପତ୍ରୀଜୀଙ୍କ ପାଇଁ ସେ ନିଜେ ଆସି ମେସେଜ ଦେଇଥିଲେ।
ଏହିପରି ଭାବେ ତାଙ୍କର ଜୀବନରେ ପତ୍ରୀଜୀଙ୍କର ଧ୍ୟାନ ପ୍ରବେଶ କଲା। ପତ୍ରୀଜୀଙ୍କର ସବୁ ଜ୍ଞାନ ଥିଲା, ଦର୍ଶନ ଶାସ୍ତ୍ର, ବହୁ ପୁସ୍ତକ ଅଧ୍ୟୟନରୁ, କିନ୍ତୁ ତାଙ୍କ ପ୍ରାକ୍ଟିକାଲ ଅନୁଭବ ନଥିଲା। କିନ୍ତୁ ପତ୍ରୀଜୀ ସାଧନା କଲା ପରେ 1976 ମସିହାରୁ 1979 ମସିହା ପର୍ଯ୍ୟନ୍ତ ବହୁତ ଏକ୍ସପେରିମେଣ୍ଟ କରିଥିଲେ, ବହୁତ ସାଧନା କରିଥିଲେ। 1979 ମସିହାରେ ସେ ତାଙ୍କ କାର୍ଯ୍ୟରେ ଯେତେବେଳେ ଯାଉଥିଲେ ବ୍ୟାଙ୍କକୁ, ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା। ଆଉ ପତ୍ରୀଜୀ 6 ଘଣ୍ଟା ପାଇଁ ବେହୋସ ହେଇଗଲେ। ସେ 6 ଘଣ୍ଟା ଭିତରେ ତାଙ୍କୁ ହସ୍ପିଟାଲ ନେଇଗଲେ। ତାଙ୍କର ସେଇ ସମୟରେ ତାଙ୍କ ଶରୀରରୁ ପତ୍ରୀଜୀଙ୍କ ଆତ୍ମା ବାହାରିଗଲା। ଆଉ ଜଣେ ନୂଆ ଆତ୍ମାର ପ୍ରବେଶ ହେଲା, ହାୟର ଷ୍ଟେଟର ଆତ୍ମା, ସାରା ବିଶ୍ୱର ମହାନ ଗୁରୁଙ୍କ ପ୍ରବେଶ ହେଲା। ସେ ଥିଲେ ମୈତ୍ରେୟ, ମୈତ୍ରେୟ ବୁଦ୍ଧ। ଏଇ ମୈତ୍ରେୟ ବୁଦ୍ଧଙ୍କ ପାଇଁ, ତାଙ୍କ ପ୍ରବେଶ ପାଇଁ ସେଇ ସମୟରେ ଥିଓସଫିକାଲ ସୋସାଇଟି ପ୍ରୟାସ କରିଥିଲେ ଜେଡି କୃଷ୍ଣମୂର୍ତ୍ତିଙ୍କ ଶରୀରରେ ପ୍ରବେଶ କରିବା ପାଇଁ, କିନ୍ତୁ ସେ ଶେଷ ସମୟରେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ନିଜ ଶରୀର ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ପ୍ରଥମେ ନୂଆ ଯୁଗର ଆରମ୍ଭ ଯେତେବେଳେ ମୈତ୍ରେୟ ବୁଦ୍ଧ ଓଶୋଙ୍କ ଶରୀରରେ ପ୍ରବେଶ କରିଥିଲେ, ସେ ପ୍ରଥମେ ରଜନୀଶ ଥିଲେ, କିନ୍ତୁ ମୈତ୍ରେୟ ବୁଦ୍ଧଙ୍କ ପ୍ରବେଶ ଦ୍ୱାରା ସେ ଓଶୋ ନାମରେ ନାମିତ ହେଲେ। ଓଶୋ ପୂର୍ବରୁ ମହାକଶ୍ୟପ ଥିଲେ, ବୁଦ୍ଧଙ୍କର ଶିଷ୍ୟ ଥିଲେ, ସେଥିପାଇଁ ସେ ରାଜି ହେଇଯାଇଥିଲେ। ଆଉ ଆମର ପତ୍ରୀଜୀ ସୁଭାଷ, ସେ ପୂର୍ବରୁ ଆନନ୍ଦ ଥିଲେ, ସାରା ଜୀବନ ସେ ବୁଦ୍ଧଙ୍କ ସହିତ ବ୍ୟତୀତ କରିଥିଲେ ନିଜ ସମୟକୁ, ସେଇଥିପାଇଁ ସେ ଇଜିଲି ଶରୀର ଛାଡ଼ିବାକୁ ପ୍ରସ୍ତୁତ ହେଇଯାଇଥିଲେ। ଦିନେ ଧ୍ୟାନ ସମୟରେ ରାମ୍ପା ତାଙ୍କୁ ଦର୍ଶନ ଦେଇଥିଲେ, ଆଉ ସେ ନିଜର ପୁସ୍ତକ ଅଧ୍ୟୟନ କରିବାକୁ ତାଙ୍କୁ ରେକମେଣ୍ଡ କରିଥିଲେ। ସେ ଯେତେବେଳେ ତାଙ୍କର ସାଧନା ଭିତରେ ଦେଖିଲେ ରାମ୍ପାଙ୍କୁ, ସେ କହିଲେ ଯେ ତମେ ଯଦି ଏଇ ଜିନିଷ ଅଧ୍ୟୟନ କରିବ ତାହେଲେ ତମର ଜ୍ଞାନର ପରିସର, ତମର ଆଉଟ ଲୁକିଂ ସବୁ ବଢିଯିବ। ସେ ପ୍ରଥମ ବହି ଯେତେବେଳେ you for ever ପଢିଥିଲେ ରାମ୍ପାଙ୍କର, ତାଙ୍କୁ ଏନଲାଇଟେନମେଣ୍ଟ ର ସବୁ ପରିସ୍ଥିତି ତାଙ୍କ ପାଇଁ ସହଜ ହେଇଯାଇଥିଲା। ପତ୍ରୀଜୀ 1979 ମସିହାରେ ଏନଲାଇଟେନମେଣ୍ଟ ପାଇଥିଲେ। ପତ୍ରୀଜୀଙ୍କର ମହାନ ଗୁରୁଙ୍କ ସହ ସାକ୍ଷାତ ଡିସେମ୍ବର ମାସ 31 ତାରିଖ 1981 ମସିହାରେ ହେଇଥିଲା। ତାଙ୍କର ସାଙ୍ଗ ଆସି କହିଲେ, ରାମଚନ୍ଦ୍ର ରେଡ୍ଡି, କି କର୍ଣ୍ଣଲରେ ଜଣେ ସ୍ୱାମୀଜୀ ରହୁଛନ୍ତି, ଆମେ ତାଙ୍କୁ ଭେଟିବାକୁ ଯିବା। ସେ ଖୋଜି ଖୋଜି 3 ଜଣ ମାଷ୍ଟର କର୍ଣ୍ଣଲରେ ଗୋଟେ ଛୋଟ ଲଜକୁ ଗଲେ, ରାଘବେନ୍ଦ୍ର ଲଜ। ସେ ମହାନ ବ୍ୟକ୍ତି ଲମ୍ବା, ଧୂସର ବର୍ଣ୍ଣର, ସ୍ଫଟିକ ସ୍ୱଚ୍ଛ ତାଙ୍କର ଆଖି ଦ୍ୱୟ। ସେ ପୁରୁଣା ବସଷ୍ଟାଣ୍ଡ ପଛରେ ଗୋଟେ ଛୋଟ ଖଟ ଉପରେ ଶୋଇଥିଲେ। ବହୁତ ଛୋଟ କୋଠରୀ ଥିଲା ତାଙ୍କର, 6 ଫୁଟରେ 12 ଫୁଟ। ସେ 3 ଜଣ ଥିଲେ, ପତ୍ରିଜୀ, ରାମଚନ୍ଦ୍ର ରେଡ୍ଡି, ଭେଙ୍କଟରମଣ, ଭେଙ୍କଟରତ୍ନମ। ସେ ସମୟରେ ସକାଳ 8ଟା ହେଇଥିଲା ଆଉ ସେ ଚଟାଣରେ ବସିଲେ। ସେଇଟା ମାତ୍ର 4 ଜଣ ବସିବା ପାଇଁ ଜାଗା ଥିଲା, ଏତେ ଛୋଟ ରୁମ୍। ସେ ଯେତେବେଳେ ଦେଖିଲେ, ସେ କିଛି ସମୟ ପରେ କହିଲେ କି ମୋ ଠାରେ ବ୍ରହ୍ମଜ୍ଞାନ ଛଡା ଆଉ କିଛି ବି ନାହିଁ। ତୁମେ କଣ ବ୍ରହ୍ମଜ୍ଞାନ ପାଇବାକୁ ଚାହୁଁଛ? ତ ପତ୍ରିଜୀ ସେମାନେ ସମସ୍ତେ କହିଲେ, ସ୍ୱାମୀଜୀ ଆମେ କେବଳ ତାହା ହିଁ ଚାହୁଁ। ସେ ଉତ୍ତରରେ ସନ୍ତୁଷ୍ଟ ହେଇଥିଲେ। ଆରବୀ, ତେଲୁଗୁ ଭାଷାରେ ବହୁତ କିଛି ଶ୍ଲୋକ, ମନ୍ତ୍ର ସେଇ ସମୟରେ ତାଙ୍କୁ କହିଥିଲେ, ଶିକ୍ଷା ଦେଇଥିଲେ। ଅଧଘଣ୍ଟେ ଯାଏଁ କଣ୍ଟିନ୍ୟୁଅସ୍, ଗୋଟେ ଶ୍ଲୋକ ପରେ ଆଉ ଗୋଟେ ଶ୍ଲୋକ। କହି ଚାଲିଲେ। ଶିବରାମ ବେଦାନ୍ତ, ଅଚୁଲମ ବେଦାନ୍ତ ର ବହୁତ ଶ୍ଲୋକ ବିଷୟରେ ସେ ବ୍ୟାଖ୍ୟା କରୁଥିଲେ। ଆଉ ଗୋଟେ ଏଇ ଜିନିଷ ମହତ୍ଵ ଏଇ ଭିତରେ ହଉଛି ଯେ ସଦାନନ୍ଦ ୟୋଗୀ 1975 ମସିହାରୁ ପତ୍ରିଜୀଙ୍କ ପ୍ରତୀକ୍ଷା କରିଥିଲେ। ହିମାଳୟରୁ ସେ କର୍ଣ୍ଣଲକୁ ଆସିଥିଲେ।
କାରଣ ତାଙ୍କୁ ସବୁ ଜଣାଥିଲା ଯେ ପତ୍ରୀଜୀ କଣ ପାଇଁ ଏ ଧରାକୁ ଆସିଛନ୍ତି। ଆଉ ତାଙ୍କୁ ଠିକ ଦିଗରେ, ଠିକ ଡିରେକ୍ସନରେ ସେ ଅନୁପ୍ରାଣିତ ହୁଅନ୍ତୁ ସେ ଚାହୁଁଥିଲେ। ପତ୍ରୀଜୀ 6 ବର୍ଷ ପରେ ତାଙ୍କ ପାଖରେ ପହଞ୍ଚିଥିଲେ। ଯେତେବେଳେ ଜଣେ ଶିଷ୍ୟ ପ୍ରସ୍ତୁତ ହେଇଯାଏ, ଗୁରୁ ଆପିୟର ହୁଅନ୍ତି। ତା ପରଦିନ ସକାଳେ ହିଁ ସେ 4ଟା ବେଳେ ଆସିବାକୁ କହିଥିଲେ ଆଉ ତାଙ୍କୁ ଧ୍ୟାନ ଶିକ୍ଷା ଦେଇଥିଲେ, ଆନାପାନାସତି ଧ୍ୟାନ। ଦୁଇ ହାତକୁ କ୍ରସ୍ କରିଦେବେ, ଗୋଡକୁ କ୍ରସ୍ କରିଦେବେ, ସହଜ ସୁଖାସନରେ ବସି ଆଖି ବନ୍ଦ କରି କେବଳ ଶ୍ୱାସ ପ୍ରଶ୍ୱାସ ଏକ ହେଇଯିବାକୁ। ସେ ସମୟରେ ପତ୍ରୀଜୀଙ୍କର ଯିଏ ସାଙ୍ଗମାନେ ଥିଲେ, ସେ ଦି ଜଣଙ୍କୁ ବହୁତ ଅନୁଭୂତି ହେଇଥିଲା, କିନ୍ତୁ ପତ୍ରୀଜୀଙ୍କୁ କୌଣସି ଅନୁଭୂତି ହେଇନଥିଲା। ଏହାର କାରଣ ହଉଛି ସେ ପ୍ରାପ୍ତ ହେଇସାରିଥିଲେ ସହସ୍ରାର ସ୍ଥିତିକୁ। ସେ ଅଲରେଡି ଦୁଧରୁ ଦହି ହେଇସାରିଥିଲେ ପରିଣାମ ଅବସ୍ଥାରେ, ପରିଣାମ ଅବସ୍ଥାକୁ ସେ ପ୍ରାପ୍ତ ହେଇଥିଲେ। ଆଉ ପତ୍ରୀ ଯେତେବେଳେ ସଦାନନ୍ଦ ୟୋଗୀଙ୍କୁ ଭେଟିଥିଲେ, ସେ ତାଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ। କାରଣ ଆଧ୍ୟାତ୍ମିକ ପଥରେ ଗୁରୁର ମହାନତା ଅଛି, ବହୁତ ରୋଲ ଅଛି। ସେ ସମୟରେ ସଦାନନ୍ଦ ୟୋଗୀ ସିଗାରେଟ ଆଉ ଚା ପିଉଥିଲେ। ତାଙ୍କ କାମ ଖାଲି ସେତିକି ଥିଲା ତାଙ୍କ ପାଇଁ ଆଣିଦେବା, ବାକି ସମୟ ସେ ଚାଲି ଯାଉଥିଲେ ତାଙ୍କ ନିଜ କାମରେ। ପ୍ରାୟ 25 ଦିନ ସେ ବାହାରେ ରହୁଥିଲେ ମାସର, ମାତ୍ର 5 ଦିନ ଯାହାକି ସେ କର୍ଣ୍ଣଲରେ ସହରରେ ରହୁଥିଲେ। ସେଇ ସମୟରେ ସେ ନିଜ ଘରେ ନ ରହି ଗୁରୁଙ୍କ ପାଖରେ ରହୁଥିଲେ। ଯେତେବେଳେ ପତ୍ରୀଜୀ ପାଖରେ ନ ରହୁଥିଲେ, ସେ ସ୍ୱର୍ଣ୍ଣମାଳା ପତ୍ରୀଙ୍କୁ ତାଙ୍କର ଦାୟିତ୍ୱ ନେବାକୁ କହୁଥିଲେ। ସେ ତାଙ୍କ ପାଇଁ ଖାଇବା ନେଇ ଆସୁଥିଲେ, ହେଲେ ତାଙ୍କର ସେ ଏନଲାଇଟେଣ୍ଡ ହେଇନଥିଲେ। ସେତେବେଳେ ସଦାନନ୍ଦ ୟୋଗୀ ତାଙ୍କୁ ଏଇ ଜିନିଷ କହୁଥିଲେ ଯେ ତମେ ବି ଧ୍ୟାନ କର, ଆଉ ତମର ଏହା ପରେ ବହୁତ କାର୍ଯ୍ୟ ଅଛି। ସେତେବେଳେ ସେ ବୁଝିପାରିନଥିଲେ। ପରେ ସେ ଧ୍ୟାନ କରି ଯେତେବେଳେ ଏନଲାଇଟେଣ୍ଡ ହେଲେ, ସେ ଜିନିଷ ବୁଝିପାରିଥିଲେ। ପତ୍ରୀଜୀ ଗୁରୁଜୀଙ୍କ ପାଖକୁ ଯାଇ ତାଙ୍କ ନିଜ କାହାଣୀ ବିଷୟରେ ପଚାରିଥିଲେ। ସେ କୁର୍ନୁଲ ସ୍ୱାମୀଜୀଙ୍କର କାହାଣୀ, ସେ ଅନେକ କାହାଣୀ କହୁଥିଲେ ତାଙ୍କୁ।
ସେଥିରୁ ଗୋଟେ ହଉଛି, ଥରେ ସେ ଅଟମାକୁର ନିକଟରେ ଅନେକ ବ୍ୟକ୍ତିଙ୍କ ସହିତ ରହିଥିଲେ। କୁର୍ନୁଲ ଜିଲ୍ଲାର ଶ୍ରୀଶୈଳମ ଜଙ୍ଗଲ ଅଞ୍ଚଳରେ ଦୁଇଟି ବାଘ ଆସିଲେ। ସମସ୍ତେ ନିଜ ଆଶ୍ରୟସ୍ଥଳକୁ ଦୌଡ଼ିଗଲେ। ସେତେବେଳେ ସ୍ୱାମୀଜୀ ଲୋକମାନଙ୍କୁ ପଚାରିଲେ, ତୁମେ କାହିଁ ଦୌଡ଼ିଲ? ସେମାନେ ଯୋଗୀ ଥିଲେ, ସେମାନେ ମୋ ସହିତ କଥା ହେବାକୁ ଆସିଥିଲେ। ଶିବରାମ ଦୀକ୍ଷିତଙ୍କ ଦର୍ଶନରୁ ଏଇ ଜିନିଷକୁ କହିଥିଲେ। ଆଉ ସେ କହିଲେ ଯେ ବିଶେଷ ଭାବରେ କିଛି ଇଚ୍ଛା କର ନାହିଁ, ତଥାପି କୌଣସି ପ୍ରାର୍ଥନା ନ କରି ତୁମ ପାଖକୁ ଯାହା ଆସେ ତାକୁ ଗ୍ରହଣ କର। ଯେତେବେଳେ ତୁମେ କିଛି ହରାଉଛ ତାହେଲେ ବିଳାପ କର ନାହିଁ, ଆଉ ଯେତେବେଳେ ତୁମେ କିଛି ପାଇବ ତା ପ୍ରତି ଆସକ୍ତ ରୁହ ନାହିଁ, ଅତ୍ୟଧିକ ସଂଲଗ୍ନ ହୁଅ ନାହିଁ। କୁର୍ନୁଲ ସ୍ୱାମୀଜୀ କହିଥିଲେ ଯେ ସେ ଆରବରୁ ଆସିଛନ୍ତି, ହିମାଚଳ ପ୍ରଦେଶରେ ରହି ସେ ସମଗ୍ର ଭାରତ ଭ୍ରମଣ କରିଥିଲେ। ଆଉ 1975 ମସିହାରେ ସେ କୁର୍ନୁଲକୁ ଆସିଥିଲେ। ଆଉ ସେଇ ବର୍ଷ ହିଁ ପତ୍ରିଜୀ କୁର୍ନୁଲକୁ ଆସିଥିଲେ। କାରଣ ସେଥିରେ ସେ ପୋଷ୍ଟ ହେଇଥିଲେ କୋରମଣ୍ଡଳ ଫର୍ଟିଲାଇଜର୍ସ ଲିମିଟେଡ କମ୍ପାନୀରେ। ଆଉ ସେ ସ୍ୱାମୀଜୀଙ୍କର ଗୋଟିଏ ବାର୍ତ୍ତା ଥିଲା, କର ବା ମର, ଡୁ ଅର୍ ଡାଏ। ଆଉ ଏହା PSSM ର ବି ଆଦର୍ଶ ସୂତ୍ର ଅଟେ କି ଆମେ ପିରାମିଡ ମାଷ୍ଟର୍ସ କରିବାକୁ ଆସିଛୁ, ଅନ୍ୟମାନଙ୍କ ପାଇଁ କିଛି କରିବାକୁ। ଜଣେ ସାଧାରଣ ମାଷ୍ଟରର କେବଳ ନିଜ ପାଇଁ ଚିନ୍ତାଧାରା ଥାଏ, କିନ୍ତୁ ଜଣେ ପିରାମିଡ ମାଷ୍ଟର ର ସମସ୍ତଙ୍କ ପାଇଁ କରୁଣା ଭାବ ଥାଏ, ସମସ୍ତଙ୍କ ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ସେ ପ୍ରୟାସରେ ଲାଗେ। ଆହୁରି ଏକ ବାର୍ତ୍ତା ସେ କହିଥିଲେ ଯେ ମୂଳ ଉତ୍ସ ତଳେ ଏ ଶରୀର ଯାହା ସବୁ କିଛି ଥାଏ, ଶୂନ୍ୟତା ଛଡା ଆଉ କିଛି ବି ନୁହେଁ, ତାକୁ ହୃଦୟଙ୍ଗମ କର। କୁର୍ନୁଲ ସ୍ୱାମୀଜୀଙ୍କର ଆଉ ଏକ ବାର୍ତ୍ତା ଥିଲା କି ସୁଭାଷ, ତୁମେ ନିଶ୍ଚିତ ରୂପାନ୍ତରିତ ହେବ, ଭୌତିକ ଶରୀରରୁ ମାନସିକ ଶରୀରରେ ପରିଣତ ହେବ। ଏହାର ପ୍ରଭାବ ହେଉଛି କି ତୁମର ଶାରୀରିକ ଶରୀର ବିଷୟରେ ବେଶୀ ଚିନ୍ତା କରିବା ଉଚିତ ନୁହେଁ। ଅସ୍ଥି, ମାଂସ, ଅଙ୍ଗ, ଅଣୁ, ପରମାଣୁ ଅନୁସାରେ ନୁହେଁ, ସବୁବେଳେ ଧାରଣା, ନିର୍ଣ୍ଣୟ, ଧାରଣା, ନିର୍ଣ୍ଣୟ, ନିର୍ମାଣ, ସବୁ ନୀତି ଗୁଡ଼ିକ, ଯେତେ ସବୁ ତରଙ୍ଗ ଅଛି ତାର ପ୍ରବାହ, ସମ୍ପୂର୍ଣ୍ଣ ସତ୍ୟର ଝଲକ, ସମ୍ପୂର୍ଣ୍ଣ ସତ୍ୟର ପ୍ରତିଫଳନ, ୟା ଉପରେ ତମକୁ କାର୍ଯ୍ୟ କରିବାକୁ ପଡିବ, ଏହା ଉପରେ ତମକୁ ଚିନ୍ତା ରହିବାକୁ ପଡିବ। ଆଧ୍ୟାତ୍ମିକତା ତାହା ହଉଛି ସତ୍ୟତା, ତାହା ହଉଛି ପ୍ରକୃତ ସ୍ୱାସ୍ଥ୍ୟ।
ସେ ସବୁବେଳେ କୁର୍ଣ୍ଣୁଲ ସ୍ୱାମୀଜୀଙ୍କ ସହିତ ଅଧିକରୁ ଅଧିକ ସମୟ ବ୍ୟତୀତ କରୁଥିଲେ। 2 ବର୍ଷ ରହିଥିଲେ ତାଙ୍କ ସହିତ। କୁର୍ଣ୍ଣୁଲ ସ୍ୱାମୀଜୀଙ୍କର ନିଜର କାହାଣୀ ହେଉଛି, ତାଙ୍କୁ ଯେତେବେଳେ 7 ବର୍ଷ ହେଇଥିଲା ସେ ଆରବକୁ ଆସିଥିଲେ ବହୁ ଶତାବ୍ଦୀ ପୂର୍ବରୁ। କିଏ କହେ 150 ବର୍ଷ, କିଏ କହେ 300 ବର୍ଷ, ପତ୍ରୀଜୀ କୁହନ୍ତି 1500 ବର୍ଷ, କିନ୍ତୁ ତାଙ୍କର କିଛି ସଠିକ ଡେଟ୍ କହିପାରନ୍ତିନି। ଯେତେବେଳେ ତାଙ୍କୁ 7 ବର୍ଷ ହେଇଥିଲା, ସେ ଜଣେ ବୃଦ୍ଧ ସାଥୀ ତାଙ୍କ ସହିତ ଗାଁ ବାହାରକୁ ଚାଲିଗଲେ। ଯେତେବେଳେ ସେ ଗାଁ ବାହାରକୁ ବାହାରିଥିଲେ, ସେ ତାଙ୍କୁ ଡାକିଲେ, ଯେତେବେଳେ କହିଲେ ତୁମେ ମୋ ସହିତ ଆସିବ କି? ସେ ହଁ କରିଥିଲେ। ଆଉ ସେ ବୃଦ୍ଧ ସାଥୀ ଜଣକ ତାଙ୍କ ଗୋଡରେ କିଛି ପେଷ୍ଟ ଲଗେଇ ଦେଇଥିଲେ। ଆଉ ସେ ଭୁଟାନ ଜଙ୍ଗଲରେ ସାଙ୍ଗ ହେଇକି ଯାଇଥିଲେ। ସେ 10 ବର୍ଷ ପାଇଁ ଗୁରୁଙ୍କ ସେବା କଲେ। ଆଉ ସେ ଗୁରୁ ନିଜ ଧ୍ୟାନରେ ସବୁବେଳେ ମୌନରେ ଥିଲେ। ଯେତେବେଳେ ସେ ବାଳକଙ୍କୁ 17 ବର୍ଷ ହେଇଯାଇଥିଲା, ପ୍ରଥମ ଥର ପାଇଁ ଗୁରୁ 17 ବର୍ଷର ବାଳକକୁ ନିଜ କୋଳରେ ନେଇଗଲେ ଆଉ ତାଙ୍କ ସହିତ ପ୍ରଥମ ଥର ପାଇଁ କଥା ହେଲେ ଆଉ ତାଙ୍କ ଶରୀର ଛାଡ଼ିବେ ବୋଲି କହିଥିଲେ। ସେ କହିଲେ 3 ଦିନ ମଧ୍ୟରେ ତାଙ୍କୁ ନିର୍ଦ୍ଦେଶ ଦେଲେ ଆଉ ସେ ଗୁରୁ ଶରୀର ଛାଡ଼ିଲେ। ସେତେବେଳେ ସେ ଯୁବା ବୟସର ଥିଲେ ଆଉ ସେ ଦୁଃଖୀ ହେଇଯାଇଥିଲେ। କିନ୍ତୁ ସେ ଗୋଟେ ସ୍ୱର ଶୁଣିଲେ ଭୁଟାନ ଜଙ୍ଗଲର ମରୁଭୂମିରେ। ସେ ଗୁରୁଙ୍କୁ ହରେଇ ଗୁରୁଙ୍କ ସମାଧି ସ୍ଥଳରେ କାନ୍ଦୁଥିଲେ। ତାଙ୍କ ଅନ୍ତର୍ଧ୍ୱନି ହେଲା କି ତୁମେ ହିମାଳୟକୁ ଯାଅ, ଉତ୍ତରକୁ ଯାଅ। କିନ୍ତୁ ଗୁରୁଙ୍କ ସ୍ଥାନକୁ ସେ ବାଳକଙ୍କୁ ଛାଡ଼ିବା କଷ୍ଟକର ଥିଲା। କିନ୍ତୁ ତାଙ୍କ ପାଖରେ କୌଣସି ବିକଳ୍ପ ବି ନଥିଲା, ତାଙ୍କୁ ଯିବାକୁ ପଡ଼ିଲା। ଉତ୍ତର ଦିଗରେ ଯାତ୍ରା କରି ସେ ହିମାଳୟ ଉପରକୁ ଚଢ଼ିଗଲେ। ଆଉ ଗୋଟେ ସମୟରେ ସେ ଏକ ବଡ଼ ଗୁମ୍ଫା ୟୋଗୀଙ୍କ ଗୋଷ୍ଠୀ ଦେଖିଲେ। ସେମାନେ ହସି ହସି ତାଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ସେ ଗୋଟେ ଗୁମ୍ଫା ପ୍ରଦାନ କରିଥିଲେ। ଆଉ ସେଠାରେ ସେ ଧ୍ୟାନ ଅଭ୍ୟାସ କରିଥିଲେ, ଜାରି ରଖିଥିଲେ। ଗୁମ୍ଫାରୁ ବାହାରିଲେ, ଫଳ ଖାଆନ୍ତି, ଗୁମ୍ଫା ଭିତରକୁ ଯାଇ ସେ ଧ୍ୟାନ କରିବା ତାଙ୍କ ନିତ୍ୟକ୍ରମ ହେଇଯାଇଥିଲା ଦଶନ୍ଧି ଦଶନ୍ଧି ଧରି। ପୁନର୍ବାର ଦିନେ ତାଙ୍କୁ ସେ ଡକାଇଲେ ଆଉ ଭାରତକୁ ଫେରିଯିବାକୁ ନିର୍ଦ୍ଦେଶ ଦେଲେ। ସମସ୍ତ ଲୋକଙ୍କୁ ଶିକ୍ଷା ମାର୍ଗଦର୍ଶନ ଦେବାକୁ ଲାଗିଲେ। ପୁଣି ଅନିଚ୍ଛା ସତ୍ତ୍ୱେ ତାଙ୍କୁ ସେ ଯୋଗୀଙ୍କୁ ତଳକୁ ଆସିବାକୁ ହେଲା। ସମତଳ ଅଞ୍ଚଳରେ ସେ ପହଞ୍ଚିଲେ।
ରାଜା ମହାରାଜା, ସାଧାରଣ ବ୍ୟକ୍ତିଙ୍କୁ। ସମଗ୍ର ଭାରତ ଭ୍ରମଣ, ଦକ୍ଷିଣ ଭାରତରେ ସେ ପ୍ରବେଶ କଲେ। ଆନ୍ଧ୍ରପ୍ରଦେଶରେ ସେ ଚାଲିବା ଦ୍ୱାରା କେତେବେଳେ ପାଦ କିଛି ପିନ୍ଧିନଥାନ୍ତି, ଉଲଗ୍ନ ଥାନ୍ତି। ଚାଲି ଚାଲି ସେ ପହଞ୍ଚିଲେ କୁର୍ନୁଲ ପ୍ରଦେଶ। ଆଉ ସେଇ ବର୍ଷ ହିଁ ସୁଭାଷ ପତ୍ରୀଜୀ କୁର୍ନୁଲରେ ପହଞ୍ଚିଥିଲେ। ସେ କହିଲେ, ଯଦିଓ ମୁଁ 1975 ମସିହାରେ କୁର୍ନୁଲରେ ଥିଲି, କିନ୍ତୁ କୁର୍ନୁଲ ସ୍ୱାମୀଜୀ ସେ ସମୟରେ ପହଞ୍ଚିଥିଲେ, କିନ୍ତୁ ମୁଁ ତାଙ୍କୁ 1981ରେ ଭେଟିଥିଲି। ଆଉ ପତିଜୀ କହିଥିଲେ କି ମୁଁ ଭାବୁଛି ସେ ମୋର ଆଧ୍ୟାତ୍ମିକ ଅଭିବୃଦ୍ଧିର ତଦାରଖ କରିବାକୁ, ମୋତେ ପ୍ରସ୍ତୁତ କରିବା ପାଇଁ 1979ରେ ମୋର ଯାତ୍ରାକୁ ସହଜ କରିବା ପାଇଁ କୁର୍ନୁଲକୁ ଆସିଥିଲେ। ଆଉ ମୁଁ ତାଙ୍କୁ ଭେଟିବା ମୋର ଆଶୀର୍ବାଦ ଥିଲା। ଆଉ ଯେବେ ବି ମୁଁ କୁର୍ନୁଲରେ ରହିଥିଲି, ମୁଁ ସ୍ୱାମୀଜୀଙ୍କ ସହିତ ହିଁ ଥିଲି। ଶେଷରେ ଦିନେ ଏପ୍ରିଲ 16 ତାରିଖ 1983 ମସିହାରେ କହିଲେ, ସୁଭାଷ, ମୁଁ ଯାଉଛି, ମୋର ସମାଧି ପ୍ରସ୍ତୁତ କର। ମୋର ଏଠାକୁ ଆସିଥିବା ଉଦ୍ଦେଶ୍ୟ ସମାପ୍ତ ହେଇଗଲା। ସେ ସମୟ ମଧ୍ୟ କହିଥିଲେ, ଏଇ ସମୟରେ ମୁଁ ଶରୀର ଛାଡ଼ିବି, ମୋ ପାଇଁ ସମାଧି ପ୍ରସ୍ତୁତ କରିବ। ନନ୍ଦଭାରାମ ଗ୍ରାମର ବାନାଙ୍ଗାପଲ୍ଲୀ ନିକଟରେ ଗୋଟେ ସ୍ଥାନ ଚିହ୍ନଟ ହେଲା। ସ୍ୱାମୀଜୀ 22 ମେ 1983 ମସିହାରେ ତାଙ୍କ ଶରୀର ଛାଡ଼ିଥିଲେ। ଆଉ ତାକୁ କମ୍ପାନୀ ଗାଡ଼ିରେ ନେଇ ସେ ସଂସ୍କାର କରିଥିଲେ। ସେ 1983 ମସିହାରେ ତାଙ୍କ ଶରୀର ଛାଡ଼ି ଉଚ୍ଚ ଜଗତକୁ ଯାଇଥିଲେ। ସେ ଯେତେବେଳେ ସେଇଠି ନେଇ ତାଙ୍କୁ ସମାଧି କରିଥିଲେ, ସେ ବର୍ଷ ପରେ ଏବେ ମଧ୍ୟ ସେଠାରେ ସମସ୍ତେ ବସି ଧ୍ୟାନ କରୁଛନ୍ତି, ଧ୍ୟାନର ପ୍ରୋଗ୍ରାମ ଚାଲିଛି। ଯେତେବେଳେ ବି ଆମେ ସମାଧି ସ୍ଥଳକୁ ଯାଉ, ଜଣେ ୟୁଗ ପୁରୁଷଙ୍କର, ଜଣେ ମହାନ ବ୍ୟକ୍ତିତ୍ୱଙ୍କର, ସେତେବେଳେ ଆମେ ତିନି ଗୁଣା ଉର୍ଜା ପାଇଥାଉ। ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମାରେ ସମାଧି ସ୍ଥଳକୁ ଯାଇ ପିରାମିଡ ସୋସାଇଟିର କାର୍ଯ୍ୟକ୍ରମ ହୁଏ। ସେଇ ସ୍ଥଳକୁ ଯାଇ ସେ ଉର୍ଜାର, ସେ ଧ୍ୟାନର ଆନନ୍ଦ ନିଅନ୍ତି। ଆଉ ମହାନ ମହାନ ଅନୁଭବ ବି ହୁଏ। ଏହାକୁ ଲୋକପ୍ରିୟ କରିବା ପାଇଁ ଏବେ ଅନ୍ନଦାନ ବି ହଉଛି। ହଜାର ହଜାର ଲୋକ ଏଠିକି ଆସନ୍ତି, ଧ୍ୟାନ କରନ୍ତି। ଆମେ ସମସ୍ତେ ସେଇ ଜାଗାରେ ବସି ଧ୍ୟାନ କରୁଛେ। ସମସ୍ତଙ୍କର ସେଇ ଉର୍ଜା ପ୍ରାପ୍ତ ହଉଛି। ଶେଷ 5 ମିନିଟ। ସେ ଧ୍ୟାନର ଆନନ୍ଦ ନେବା ଆମେ। ଯେତେ ଯେତେ ଧ୍ୟାନ ଦ୍ୱାରା ଏ ଫିଜିକାଲ ଶରୀରକୁ ଲାଇଟ ବଡିରେ ପରିଣତ କରିବା, କଣ କଣକୁ ଲାଇଟ କରିଦବା। ବହୁତ ବର୍ଷ ପର୍ଯ୍ୟନ୍ତ। ନିଜ ଇଚ୍ଛା ଅନୁସାରେ ଏଇ ବଡିରେ ରହିହବ। PSSM ର ଇତିହାସ ସେଇ ଯୁଗରୁ ଅଛି। ଶେଷ 3 ମିନିଟ। ଏ ସଦାନନ୍ଦ ୟୋଗୀଙ୍କ ସହିତ ପତ୍ରୀଙ୍କ ଶଳାଙ୍କର ବି ବହୁତ ଅନୁଭବ ଅଛି। ସେ ତାଙ୍କୁ ସ୍ୱପ୍ନରେ ପରକାୟା ପ୍ରବେଶ ଶିଖେଇଥିଲେ। ଦିନେ ସେ ହରିଣ ଦେହରେ ପ୍ରବେଶ କରିଥିଲେ। ଆଉ ସେଇ ସମୟରେ ତାଙ୍କୁ ଗୋଟେ ସିଂହ ବି ତଡ଼ିଥିଲା। ଦୌଡ଼ି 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 ପୁଣି ଡରିକି ନିଜ ଶରୀରରେ ପ୍ରବେଶ ହେଇଗଲେ। ଆଉ ସେ ହରିଣ ଯୋଉ ଘାସ ଖାଇଥିଲା ତାଙ୍କ ମୁହଁରେ ବି ସେଇ ଇଏ ରହିଯାଇଥିଲା ଖାଦ୍ୟ। ବହୁତ ଜିନିଷ ସେ ତାଙ୍କୁ ଶିଖେଇଥିଲେ। ଏପରି ଧ୍ୟାନରେ ବହୁତ ଅନୁଭୂତି ହୁଏ।
ଆମେ ଯେତେ ଯେତେ ଅଧିକ ଧ୍ୟାନ କରିବା, ସେତେ ସେତେ ଧ୍ୟାନର ଗଭୀରତାକୁ ପ୍ରବେଶ କରିବା। ଶେଷ 1 ମିନିଟ। ପୂର୍ଣ୍ଣ ରୂପେ ଏ ମହାନ ୟୋଗୀଙ୍କର ସହିତ ଧ୍ୟାନର ଆନନ୍ଦକୁ ନିଅନ୍ତୁ। ଶେଷ 30 ସେକେଣ୍ଡ। ସେ ଚେତନା ସହ ଆମେ ସବୁବେଳେ ଯୋଡି ହେଇକି ରହିଥାଉ। ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ହୃଦୟରୁ ପୂର୍ଣ୍ଣ ଭାବରେ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଦୁଇ ହାତକୁ ଧୀରେ ଧୀରେ ନିଜ ସମୟ ନେଇ ଆଖି ପାଖକୁ ନେଇ ଆସନ୍ତୁ। ଆଖି ଖୋଲି ପାରନ୍ତି।